ନାଚ।
ଆମ ଦେବୀ ଘର ପାଖରେ କରୁଥିଲୁ ସାମାଜିକ ନାଟକ। ଭିଲେନ ରୋଲ କରେ।
ହଁ? ବାବା।
ମୁଁ ଭିଲେନ ରୋଲ କରେ।
ଆଉ
ଝିଅ ପିଲା ରାଣୀ ନଚେଇଛୁ ଆମେ।
ଆଚ୍ଛା, ରାମଲୀଳାରେ କ'ଣ ରୋଲ କର ରାମଲୀଳା?
ରାମଲୀଳାରେ? ରାମଲୀଳାରେ ମୁଁ ହଉଥିଲି ଲକ୍ଷ୍ମଣ ହଉଥିଲି। ତାପରେ ମହାଭାରତ ବହିରେ ଦୁର୍ଯ୍ୟୋଧନ ହଉଥିଲି।
ଦୁର୍ଯ୍ୟୋଧନ, ଏ ବଡ଼ ବଡ଼ ରୋଲ କରିଛ।
ମୋର ମେନ୍ ରୋଲ, ମେନ୍ ରୋଲ ବା ମୋର।
ଆଚ୍ଛା, ପୁରା ଭିଲିଆନ ରୋଲ। ଆଚ୍ଛା।
ଭିଲିଆନ ରୋଲ ପିଲା କେହି କରିପାରିବେ।
ବହୁତ ଗୁଣର ଅଧିକାରୀ ତମେ। ହଉ, ରାଧେ ରାଧେ। ଆଜି ଆମ ମଠରେ ଦେଖନ୍ତୁ, ଆମର ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ମଠ, ଠାକୁର ଦଧିବାମନ, ଜଗନ୍ନାଥ, ବଳଭଦ୍ର ଆଜି ସିଂହାସନରୁ ତଳକୁ ଓହ୍ଲେଇଛନ୍ତି। ଆମ ନନା ବସିଛନ୍ତି, ସିଂହାସନରୁ ତଳକୁ ଓହ୍ଲେଇଛନ୍ତି ଏବଂ ରାତିରେ ତାଙ୍କର ଆଜି ମହାସ୍ନାନ କରାଯିବ। ମହାସ୍ନାନ ସମୟରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ହେବ। ତାପରେ ମହାସ୍ନାନ ପରେ ତାଙ୍କୁ ମୁକୁଟ ଲାଗି କରାଯିବ, ଯେଉଁଟା ଆମର ଅଛି କାଠି ମୁକୁଟ ଆଜି ଆସିଛି। କାଠି ମୁକୁଟ ପାଇଁ ଯାଇଥିଲି ଆଜି ବାଲିଆ ରଣା ସାହିକି ଯାଇଥିଲି, ହରିହର ରଣାଙ୍କ ପାଖକୁ କାଠି ମୁକୁଟ ନେଇକିରି ଆସିଲି। ସେ ଅଛି ବ୍ୟବସ୍ଥା ହରିହର ରଣାଙ୍କ। କାଠି ମୁକୁଟ ଧାରଣ କଲା ପରେ ଅଣସରରେ ଠାକୁର ଆଜି ରହିବେ। ସିଂହାସନରୁ ତଳକୁ ବିଜେ କରିଛନ୍ତି ଆଜି ଠାକୁର। ତଳେ ଆମର ଅଣସରର ପ୍ରକ୍ରିୟା ଆରମ୍ଭ ହେବ ରାତିରେ ଆଜି। ଆଉ ନନା ଆମର ଅଛନ୍ତି, ସେ କାର୍ଯ୍ୟକ୍ରମ କରିବେ ରାତିରେ। ଆଜି ଭଜନ କୀର୍ତ୍ତନ ମଧ୍ୟ ଆଗରେ ଠାକୁରଙ୍କ ସାମ୍ନାରେ ଆଜି ଭଜନ କୀର୍ତ୍ତନ ହେବ। ତାପରେ ପ୍ରସାଦ ଲାଗି କରାଯିବ। ଆଉ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ସମସ୍ତେ ଆସି ପହଞ୍ଚିବେ। ଆଜି ରାତିରେ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି ବନ୍ଧୁମାନେ, ମୁଁ ଆଜି ଆସି ପହଞ୍ଚିଲି ବାଲିଆର ଭାଗତପୁର ପଞ୍ଚାୟତର ବାଲିଆ ଗ୍ରାମରେ। ଆଉ ଜଣେ ବାବୁଙ୍କ ପାଖରେ ଆସି ପହଞ୍ଚି, ଯାହାଙ୍କର ପେସା ହେଉଛି ମାଳାକାର ବା ମାଳି ଯାହାକୁ କୁହନ୍ତି ମାଳାକାର। ଆଉ ତାଙ୍କର କାମ ହେଲା କ'ଣ ନା, ପ୍ରତ୍ୟେକ ଶୁଭ କାମରେ, ଠାକୁରଙ୍କ କାର୍ଯ୍ୟଠୁ ଆରମ୍ଭ କରି ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟରେ ମାନେ କିଛି ଜିନିଷପତ୍ର ଯୋଗାନ୍ତି। ମୁକୁଟଠୁ ଆରମ୍ଭ କରିକିରି ଫୁଲମାଳ ପର୍ଯ୍ୟନ୍ତ ସେ ହେଉଛନ୍ତି ମାଳିଙ୍କର କାମ, ମାଳାକାର କହନ୍ତି। ଭାଇ, କ'ଣ ନାଁ କହିଲେ?
ତୁଳସୀ, ବେଲପତ୍ରୀ ଏସବୁ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଶ୍ରୀ ହରିହର ରଣା।
ହରିହର ରଣା।
ଶ୍ରୀ ହରିହର ରଣା।
ଶ୍ରୀ ହରିହର ରଣା। ଆଚ୍ଛା, ହରିହର ରଣା। ଆଉ ଇଏ ହେଉଛି ଆପଣଙ୍କ ଘର। ତାଙ୍କ ଘରେ ଆସି ମୁଁ ପହଞ୍ଚିଲି ଆଜି ଆମ ଠାକୁରଙ୍କ ପାଇଁ ନେବା ଲାଗି କାଠି ମକଟ। ଦେଖନ୍ତୁ, କାଠି ମକଟ ତିଆରି କରିଛନ୍ତି ଭାଇ ଆମର।
ତିନିଟା ଏଇଭଳିଆ।
ଇଏ ହେଉଛି ତିନିଟା ଅଛି ଆମର ମଠ, ଠାକୁରଙ୍କ ପାଖକୁ ଯିବ ତିନିଟା। ଗୋଟେ ହେଉଛି ଦଧିବାମନ ଜୀଉଙ୍କର, ଆଉ ଗୋଟେ ହେଉଛି ବଳଭଦ୍ର ଆଉ ଜଗନ୍ନାଥଙ୍କର। ତିନିଟା କାଠି ମକଟ। କାଠି ମକଟ ସେ ତିଆରି କରିଛନ୍ତି, ତା ସହିତ ଫୁଲମାଳ ମଧ୍ୟ।
ତିନିଟା।
ତିନିଟା ଫୁଲମାଳ ମଧ୍ୟ ତିଆରି କରିଛନ୍ତି, ଲମ୍ବା ମାଳ ଆଉ କାଠି ମକଟ ନେବା ଲାଗି। ହଁ, ଆମର ତ ବଡ଼ ବଡ଼ ଠାକୁର ବିଗ୍ରହ। ହଁ।
ବାପା ଦିଏ ବା, ବାପା ବେଳୁ ଆମେ ଦେଖିଛୁ।
ବାପା ଦିଏ।
ବାପା ନେଇକି ଯାଏ।
ବାପା ନେଇକି ଯାଆନ୍ତି।
ବାପା ନେଇକି ଯାଆନ୍ତି, ଆମେ ଏଡ଼ିକି ଏଡ଼ିକି ହେଇଥିଲୁ, ବାପା ନେଇକି ଯାଏ। ସେ ପଣସ ବିରି ଫିରି ଆଣେ ସିଆଡ଼ୁ।
ହଁ, ମଠରୁ ନେଇକି ଆସନ୍ତି ପଣସ ବିରି ଇତ୍ୟାଦି।
ପଣସ ବିରି ଫିରି ଘିନିକି ଆସେ। ଆମେ ସବୁ ପିଲା, ଆମେ କହିଲେ କିଏ ସେ କାମ କରୁଛି, ଆମକୁ ପଇସା ଦେଇଦେବ, କାମ ଚାଲିବ।
ଆଉ ତମେ ତ ଯାଉନା, ଆମକୁ ଆସିବାକୁ ପଡୁଛି ନା କ'ଣ? ଆଚ୍ଛା, ଭାଇ, କେତେ ବର୍ଷ ହେଲାଣି ତମକୁ? କେତେ ବର୍ଷ ହେଲାଣି ବୟସ? ହଁ।
ଆମକୁ 68 ହେଇଗଲାଣି।
68 ବର୍ଷ ହେଲାଣି।
68 ବର୍ଷ।
68 ବର୍ଷ ହେଲାଣି। ଇଏ କାମ ଯୋଉ ମାଳାକାର କାମ, ମାଳି କାମ କେତେ ଦିନ ହେଲାଣି ଚାଲିଛି?
ଆମର ଏମିତି ଆମ ବାପା ଯାହା ତିନି ପିଢ଼ି ହେଲାଣି ଚାଲିଛି, ଆଜି କ'ଣ?
ତିନି ପିଢ଼ି ହେଲାଣି ଚାଲିଛି।
ଆଉ
ଆଚ୍ଛା, ଏ ଯୋଉ କାଠି ମକଟ ତିଆରି ହେଇଛି, କୋଉଥିରେ ସବୁ ହେଇଛି?
ଇଏ ହେଇଛି ତାଳପତ୍ରରେ, କିନ୍ତୁ ସବୁ କାଗଜ ପେଷ୍ଟ ହେଇଛି, ଜଣା ପଡ଼ିବନି।
ହଁ, ତାଳ ତା ଭିତରେ ତାଳପତ୍ର ଅଛି।
ଭିତରେ ତାଳପତ୍ର ଅଛି, ଉପରେ କାଗଜ ପେଷ୍ଟ ହେଇଛି।
କାଗଜ ପେଷ୍ଟ ହେଇଛି ଆଉ ଜରି ମଧ୍ୟ ପେଷ୍ଟ ହେଇଛି।
ହଁ, ଉପରେ ତଳ ସବୁ ଜରି ଆଉ।
ଆଚ୍ଛା।
ଏଇ ଦେଖ ତାଳପତ୍ର ଏଇ।
ହଁ। ଆ ନାଁ ହେଉଛି କାଠି ମକଟ।
କାଠି ମୁକୁଟ।
ହଁ, ଆଚ୍ଛା।
ତାଳପତ୍ରରେ କାଠି ମୁକୁଟ ଆଉ କଣ?
ଆଚ୍ଛା, ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ହଁ।
ଆଉ କ'ଣ ନିଜର ରୋଜଗାର ଆଉ କ'ଣ ଅଛି?
ଆମର?
ହଁ।
ଆମର ପିଲା ସବୁ ଦୋକାନ ଫୋକାନ କଲେଣି ନା।
ପିଲାମାନେ ଦୋକାନ କଲେଣି ସବୁ, ଫୁଲ ଦୋକାନ ସବୁ କଲେଣି।
ତାପରେ ଏଇ ତଳି ପଡ଼ିଥିଲା ବିଲରେ, ଆମର ଯୋଉ ଏଇ ଠାକୁରଙ୍କ ଜମି ଖଞ୍ଜା ଅଛି।
କୋଉ ଠାକୁର?
ଆମର ଏଇ ଗୋପୀନାଥ, ଯୋଉ ଆମର ଯୋଉ ବାଲିଆ ମେଳଣ।
ବାଲିଆ ମେଲଣ। ଆଚ୍ଛା, ଏ ଯୋଉ ଆମର ତାଙ୍କର ଯୋଉ ଆମର ଯୋଉ ଚୋକଡ଼ା ଠାକୁରାଣୀଙ୍କର ଜମି
କାନଗୋଇ। ଚୋକଡ଼ା ଠାକୁରଙ୍କ ଜମି ସେଠି ଆମର ଅଛି ପାଟରେ।
ଆପଣଙ୍କ ସେ କାମ କରୁଛନ୍ତି?
ଆମର ମାର୍ଫତରେ ଆମର ଏକାଠିଆ ଅଧେ, ସେ ଦି ବଡ଼ା ପାଖରେ ଅଧେ।
ସିଏ ଯାଉଛନ୍ତି ପୂଜା କରିବାକୁ?
ସେ ସାନ ଭାଇ ଯାଉଛି କି ନା।
ହଁ, ଆପଣ ଯାଉନାହାନ୍ତି?
ଆମେ 50 ବର୍ଷ ଖଣ୍ଡେ ଗଲୁ। ସେ କିଛି ମିଳୁନି, ସେ ଜମି ପଡ଼ିଆ ପଡ଼ିଥିଲା, ଜାଣିଲୁ? ତାପରେ ଏବେ କିଏ ଚାକିରିଆ ପିଲା କେଇଟା ସାଙ୍ଗ ହେଇକି ପଇସା ପତ୍ର ଦଉଛନ୍ତି। ସେ ସାନ ଭାଇ ଯାଉଛି, ମାସକୁ ଟଙ୍କା 1500 ଭଳିଆ ଦଉଛନ୍ତି। ସଇଲା, ଏ ସଂକ୍ରାନ୍ତି ଦିନରେ କିଛି ପଇସା ପାଉଛି।
କୋଉଠି, ଚୋକଡ଼ା ଠାକୁରାଣୀ?
ହଁ, ଚୋକଡ଼ା ପାଖରୁ।
ଆଉ ଜମି ବାବଦରେ ଆଉ?
ଜମି ବାବଦରେ କିଛି ନାହିଁ, ଖାଲି ଏବେ କ'ଣ ହେଇଥିଲା, ଏଇ ଯୋଉ ବିରି, ସେଇ ବିରି 5 ଗୁଣ୍ଠ ନା 4 ଗୁଣ୍ଠ ଖଣ୍ଡେ ଆଣି ଦେଇଛି।
ଆଚ୍ଛା।
ଯିଏ ବାଗ କରିଛି।
ହଁ, ଆଉ ଆପଣଙ୍କ ପିଲା ଛୁଆ କ'ଣ କୁହନ୍ତୁ?
ଆମର? ଆମେ ଆମର ଦି ଭାଇ ଏକାଠି ଅଛୁ।
ଦିଘାଟି ଅଛନ୍ତି। ଆପଣଙ୍କର କ'ଣ ପିଲା ଛୁଆ?
ଆମର ତିନୋଟି ପୁଅ, ଆଉ ଭାଇର ଦୁଇଟି ଝିଅ ବାହାର କରିଦେଇଛି, ଗୋଟିଏ ପୁଅ।
ହଁ, ଏକାଠି ଅଛନ୍ତି?
ହଁ, ଆମେ ଏକାଠି ଅଛୁ।
ଦି ଭାଇ ଏକାଠି ଅଛନ୍ତି। ଆଚ୍ଛା। ପିଲାମାନେ ହଁ, ତଳି ପକେଇକି ଆସିଲେ।
ଏ ଭାଇ ଯାଇଥିଲା କଣ ତଳି ପଡ଼ିକି ଆଇଲା। ହଁ, ତଳି ପକେଇକି ଆଇଲୁ, ଆମ ସେଇ ଯୋଉ ଗୋପୀନାଥଙ୍କ ଜମି।
ବାଲିଆ ଠାକୁର କାନୁନଗୋ।
ଆମ ଯୋଉ କାନୁନଗୋ ଜମି। ଯିଏ ସେଠି ଜମି ଦେଇଛନ୍ତି, ଯିଏ ଏଠି ଦେଇଛନ୍ତି, ମାଲିକ ଜଣେ। କିନ୍ତୁ ସେଇ ଜମି ଏଇ ତଳି ପକେଇକି ଭାଇ ଆଇଲା, ଗୋଟେ ମୂଲ୍ୟ ନେଇକି ଯାଇଥିଲା। ପକେଇକି ଆଇଲା। ଆମ ମଝିଆ ପୁଅ ବି ଯାଇଥିଲା ତା ସାଙ୍ଗରେ ସକାଳେ।
ଆଉ ତାଙ୍କର ଠାକୁରଙ୍କର ମକଟ ଫକଟ ହେଇଛି ନା?
ତାଙ୍କର?
ହଁ।
ତାଙ୍କର ସେଠି ତ ଆମର ସେଠି ଏ ମକୁଟ ସିଷ୍ଟମ ନୁହେଁ।
ନାଇଁ।
ରାଧାକୃଷ୍ଣ। ତାଙ୍କର ତାଙ୍କର ଏଇ 15 ଖଣ୍ଡ ତୁଳସୀ ହାର ଗୁନ୍ଥା ହେଇକି ଥୁଆ ହେଇଛି।
ହଁ, ରାଧାକୃଷ୍ଣଙ୍କର, ହଁ ହଁ
ଆଜି ଦିଆହବ, କାଲି ଦିଆହେଇଥିଲା, ଆଜି ତୁଳସୀ ହାର।
ତୁଳସୀ ହାର, ତୁଳସୀ ହାର।
ସେ ତାର ରାଧାକୃଷ୍ଣ ନାଇବେ, ଆଉ ଦଧିବାମନ ନାଇବେ, ତାଙ୍କର ଯିଏ ସବୁ ଅଛନ୍ତି ଠାକୁର ଆମର ଶାଳଗ୍ରାମ ଉପରେ ପଡ଼ିବ।
ହଁ, ହଁ, ହଁ।
ସେ ସବୁ କାଲି ଆମ ବଡ଼ ବାପାର ପାଳି ସରିଛି, ଆଜି ଆମ ପାଳି। ଆମର ଏଇନା 4 ଦିନ ଆମେ ଦବୁ। ସେଇଟା ଆଉ କଣ?
ଆଉ ପିଲାମାନେ କୋଉଠି ଦୋକାନ କରୁଛନ୍ତି ତମ ପିଲା?
ପିଲା ଆମର ବଜାର ଉପରେ କରିଛନ୍ତି ଦୋକାନ।
କେନ୍ଦ୍ରାପଡ଼ାରେ?
ନାଇଁ, ଆମ ଏଇ ରଣା ଫ୍ୟାସନ ନା।
ବାଲିଆରେ ଫୁଲ ଦୋକାନ? ଓ।
ରଣା ଫ୍ୟାସନ ଡ୍ରେସ୍ ଦୋକାନ।
ଅଲଗା ଦୋକାନ କରିଛନ୍ତି। ଇଏ ପ୍ରଫେସନ ଆଉ ଏ ପ୍ରଫେସନକୁ ଆସିଲେ?
ରଣା ଫ୍ୟାସନ। ନାଇଁ, ସେ ପିଲା ଏ ଫୁଲ କାମ ରାଜି ସେ କାମ ବାଇଚାନ୍ସ ଟିକେ ସହଯୋଗ କରିଦେଉଛନ୍ତି, ନହେଲେ ନାହିଁ ତାଙ୍କର ସେ ଅଲଗା ବେପାର କଲେଣି, ଫୁଲ ଉପରେ ତାଙ୍କର ଆଉ ଇଏ ନାହିଁ।
ଫୁଲ କାମକୁ ରାଜି ନୁହନ୍ତି। ହଁ ହଁ
ବୁଝିଯାଉଛି। ସେ ଗୋଟେ ଡ୍ରେସ୍ ଦୋକାନ ହେଇଛି ଆମର ରଣା ଫ୍ୟାସନ, ସେ ସାନ ପୁଅ ଏଠି ରହୁଛି, ଗୋଟେ ଆମର ବିକିଲା ସେଲ୍ସମ୍ୟାନ୍ ଗୋଟେ ଅଛି ବଣିଆ ଟୋକା। ଗଲା। ତାପରେ ବଡ଼ ଭାଇ କେତେବେଳେ ବହୁଛି, ଆଉ ବଡ଼ ଭାଇ ପୁଅ ଯିଏ କେତେବେଳେ ଟିକେ ବହୁଛି। ଇଏ ହେଉଛି, କିନ୍ତୁ ଏ 2 ଜଣ ରହିଲେ ମେନ୍।
ହଁ, ଅଲଗା ବ୍ୟବସାୟରେ ମନ ଦେଲେ, ଏ ଫୁଲ କାର୍ଯ୍ୟ ଛାଡ଼ିଲେ। ତମ ପରେ ପରେ ଆଉ ଏ ଫୁଲ କାର୍ଯ୍ୟ ହବନି ବୋଧେ।
ଆଉ କଣ ହବ, ଯାହା ହବ ଆମେ ତ ନଥିବୁ, ତାଙ୍କର ଯାହା କରିବେ ଆଉ।
ଆମେ ପୁଣି କୋଉଠିକି ଯିବୁ ଠାକୁରଙ୍କ କାମ ପାଇଁ?
ନାଇଁ, ଏ କାମ ହବନି।
ଏ କାମ ହବ।
କାମଟା ନିହାତି କରିବେ। ଏ କାମ ଆମ ଯୋଉ ମଠର ଯୋଉ ଫୁଲ ଦିଆ ଏଇଖିଣା ତ ଆମେ ଅଛୁ ନା।
ନାଇଁ, ତମେ ଥିଲା ପର୍ଯ୍ୟନ୍ତ ଏ କାମ କରିବ।
ତାପରେ ଆମ ଏ ମଝିଆ ପୁଅ କରିବ, ଯାହା ନମ୍ବର ଦିଆହେଇଛି।
ଆଚ୍ଛା ଆଚ୍ଛା
ସେ ବନମାଳୀ ରଣା ଦିଆହେଇଛି।
ହଁ ହଁ ଆଚ୍ଛା ଆଚ୍ଛା
ସେ କରିବ। ବୁଝିପାରୁଛି। ସେ ଆସି ନେଇଯିବେ, ଏଇଠୁ ଆସି ନେଇଯିବେ, କିଛି ନାହିଁ, ସେ ଦବ।
ଆଉ ଦେହ ପା ଟିକେ ଭଲ ନାହିଁ, ଟିକେ ଶ୍ୱାସ ବାହାରିଛି।
ଆଜମା ଟିକେ ବାହାରି
ଆଜମା ଟିକେ ବାହାରି ପଡ଼ିଛି ଆଉ।
ଆଉ ସେପଟରେ ଆମର ହେଇଛି ହାଇସ୍କୁଲ ଗେଟ୍ ପାଖରେ, ସେଠି ଟାଇଲ୍ ଦୋକାନ ନା ଆମର ଏ ଯୋଉ କବାଟ ଡୋର ଫୋର ବିକ୍ରି ହଉଛି। ସେଠି 2ଟା ଘର ନେଇଛନ୍ତି।
ଆଚ୍ଛା ଆଚ୍ଛା ପିଲାମାନେ ସବୁ ଅନ୍ୟ ବ୍ୟବସାୟରେ ମାତିଲେ ଆଉ।
2ଟା ଦୋକାନ ହେଇଛି। ସେଠି 2ଟା ଦୋକାନ ହେଇଛି, 10,000 ଟଙ୍କା ଖାଲି ଭଡ଼ା ଦଉଛନ୍ତି, ଘର ଭଡ଼ା।
ହଁ ହଁ ଚାଲିଛି ଦୋକାନଟି, ଚାଲିଛି ଭଲ?
ସେଠି 10,000 ଟଙ୍କା। ହଁ, ଚାଲିଛି।
ହଁ ହଁ ଚାଲିଛି ବୋଲି ନହେଲେ 10,000 ଟଙ୍କା କେମିତି ଭଡ଼ା ଦେଇପାରିବେ?
ଚାଲିଛି, ଆଉ 2 ଜଣ ହଁ, 10,000 ଟଙ୍କା ଭଳିଆ ଭଡ଼ା ଦିଆହଉଛି। କାହିଁକିନା ସେଠି ଦେଢ଼ଟା 2ଟା ରୁମ୍ ନେଇଛନ୍ତି ଧର 5,000 ଟଙ୍କା। ତାପରେ ଆଉ ଗୋଟେ ରୁମ୍ ନେଇଛନ୍ତି, ଯୋଉ କବାଟ ଡୋର ହରିକା ବିକ୍ରି ହଉଛି, ୟା 3,000 ଟଙ୍କା, 8,000 ଟଙ୍କା।
ହଁ ହଁ
ତାପରେ ଇଲେକ୍ଟ୍ରିକ୍ ଭଡ଼ା ଅଛି। କେତେ ହେଲା?
ହଁ ହଁ
ତାପରେ ଗୋଟେ ଟୋକା ଅଛି, ହେଲ୍ପରିଂ କରୁଛି, ସେ 5,000 ନେଉଛି। ହେଲାନି 10-12 ହଜାର ହେଇଯାଉନି?
ହଁ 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 ହଁ
ଇଏ 8,000 ହେଇଗଲା ବେଳକୁ ସେ 6,000 ହେଇଗଲାଣି।
ଦି ଭାଇ ଏକାଠି ଅଛ। ଭାଇଙ୍କ ନାଁ କ'ଣ?
ଶ୍ରୀଧର ରଣା।
ଶ୍ରୀଧର ରଣା। ତମ ନାଁ ହେଲା?
ହରିହର ରଣା।
ହରିହର ରଣା। ହରିହର ଶ୍ରୀଧର ଦି ଭାଇ। ଆଚ୍ଛା, ତାଙ୍କର ଗୋଟିଏ ପୁଅ, ତମର ଦି ପୁଅ।
ହଁ, ଆଉ ସେ ସାନ ଭାଇ ଥିଲା ଯେ ଆମ ସାଙ୍ଗରେ, ସିଏ ଅଲଗା ହେଇଯାଇଛି।
ହଁ, ସେ ତ ଭାଇ ବଗାରି କଥା, ସେ ଅଲଗା ହେବେ। ହଉ, ଦି ଭାଇ ଏକାଠି ଅଛ, ବା ଭଲ।
ଏକାଠି ଅଛୁ।
ଭଲ। ଆଉ ତମେ ଏଇ ବଖରାଟିରେ ତମେ ଶୋଉଛ ଏକୁଟିଆ?
ଆମେ ଶୋଉଛୁ, ଆମ ସେ ସାନ ପୁଅ ଅଛି।
ସାନ।
କପଡ଼ା ଡ୍ରେସ୍ ଦୋକାନରେ ରହୁଛି।
ତାର ବାହାଘର ସାହାଘର ହେଇନି?
ନାଇଁ, ସେଇ ବାହାଘର ହେଇନି କି ଯୋଉ ବନମାଳୀ ରଣା, ଏ 2 ଜଣଙ୍କର ହେଇନି।
ଦି ଜଣଙ୍କର ହେଇନି।
ତା ଉପର ପୁଅର ହେଇଛି।
ହୁଁ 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 ହୁଁ
ସେ ଯେ ଟାଇଲ୍ ଦୋକାନରେ ବସୁଛି। ସେ ହେଇଛି। ଆମେ ସେ ଦୋତଲା ଗୋଟେ ଠାରେ ନେଇଛୁ।
ହଁ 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 ହଁ, ପଛପଟରେ।
ଛାତ ଉପରେ କୋଠା ହେଇଛି। ଛାତ ଉପରେ ଡାଇନିଂ ଫାଇନିଂ ସବୁ ଅଛି। ଦି ଘରେ 2ଟା ଏସି ଅଛି।
ହଁ, ହଁ, ହଁ ହଁ
ପିଲା କରୁଛନ୍ତି ନା। ଆମେ ତ ଆଜମା ଲୋକ, ଏସି ଆମର ହବ।
ଆଜମା ଲୋକ ଆଉ।
ସେ ଘରେ ଫ୍ରିଜ୍ ଅଛି, ସବୁ ଅଛି ସେ ଘରେ।
ତମେ ଆଉ ଯୋଉ ଥଣ୍ଡା ଜିନିଷ ବେଶୀ ଖାଇବନି, ଥଣ୍ଡା ଜିନିଷ ଆମର ଯୋଉ ବରଫ ଫରଫ ଜିନିଷ କିଛି ଖାଇ। ହଁ।
ସେ ଘରେ ଲଗେଇଛନ୍ତି, ଦେଖୁଛନ୍ତି। ଆମର ଏ ଘରେ ଏଇଟା ଟିକେ ଏବେ ବ୍ରେକ୍ ହେଇଯାଇଛି ବା।
ବ୍ରେକ୍ ହେଇଗଲା।
ମୁଖ୍ୟମନ୍ତ୍ରୀ ହେଲାନି, ତା 2 ଦିନ ଖଣ୍ଡେ ଅଛି, ମୁଁ ସମ୍ବାଦ ଶୁଣୁଥିଲି 8ଟା ରାତିରେ, ହଠାତ୍ କିନି କଣ ଗୋଟେ ମଝିରେ କିନି ଏମିତି ଛୋଟିଆ ଆଲୁଅଟା ହେଇକି ବନ୍ଦ ହେଇଗଲା।
ଆଚ୍ଛା, ଗୋଟେ ଦେଖେଇବ ମେକାନିକ ଟିକେ ଦେଖେଇବ ଆଉ।
ହଁ, ଦେଖିବା ଟିକେ। ଆମେ ଫ୍ୟାନ୍ 2 3ଟା ଖରାପ ଥିଲା, ତା ସଜାଡ଼ି ସେଦିନ ଦେଖୁଥିଲି ଆପଣଙ୍କୁ, ସିଲିଂ ଟାଙ୍ଗି ନେଇ ସିଲିଂ ଫ୍ୟାନ୍ ଗୋଟେ ଆଣିଛି। ହେ ଆଇଲା ସାନ ପୁଅ। ଗୋଟେ ବେଲୁନ ଗେଟ୍ କହିଥିଲା ଜଣେ।
ହଉ, ଏଇଟାକୁ ଟିକେ ଧରନି, ଏଇଟା ଏମିତି ପାଖରେ ଧର।
କରିବାକୁ ଯାଇଥିଲା।
ଧର ଟିକେ, ଏମିତି ଧର।
ବାହାଘରିଆ ଫାହାଘରିଆ ହବ କହିବ, ଆମେ ଯିବୁ ଗାଡ଼ି।
ହଁ।
ଏଇ ପୁଅ ଯିବ।
ମୁଁ ନମ୍ବର ରଖିଛି ଆଜି ତ।
ହଁ।
ଆଚ୍ଛା ଆଚ୍ଛା।
ସେ ଫୋନ କଲେ।
ଆଚ୍ଛା, ହଉ, ସେଟାକୁ ଟିକେ ଧର।
ତାରି ନମ୍ବରରେ ଫୋନ କଲେ ବି ସେ କହିବ।
ଏମିତି ଟିକେ ଧର ତମେ, ଏଇଟାକୁ ଏମିତି ଧର।
ସେଟା ମଝିଆ ପୁଅ ଅଛି।
ହଁ।
ସେ ହେଲା ମଝିଆ ପୁଅ। ଏଇ ତାକୁ ବି ଫୋନ କଲେ ସେ କହିବ।
ଠିକ ଅଛି, ନମ୍ବର ଯାହା ପାଖରେ ଅଛି ଆଉ ଆମର
ବାହାରେ ଆପଣ ଗାଡ଼ି ସଜା, ଘର ସଜା, ବେଦି ସଜା, ଯାହା କହିବ ସେ ତମେ ତାଙ୍କର କଥାବାର୍ତ୍ତା କରିବ।
ମାଳି ଭାଇ ଆମର। ଯାହା ହଉ ଧରିଛନ୍ତି।
ମନେ କରିକି ଟିକେ କହିବ।
କାଠି ମକଟ, ହଁ।
ବାହାଘରିଆ ଟାଇମ୍ ହେଲେ କହିବ।
ଆଚ୍ଛା।
ତମ ଘରଟି କରିଦେଇଛି।
ହଁ, ବଢ଼ିଆ ବଢ଼ିଆ।
ହେଲା କି?
ଭଲ ଖବରଟି ପାଇଲି।
ଘରେ କରିଦେଇଛୁ।
ହଁ, ହଉ।
ନିଜେ ଲୋକ।
ହଉ।
ଚୋକଡ଼ା ନରଲା।
ହଁ।
ଆମେ ନରଲା ମେଳଣକୁ ଯାଉଥିଲୁ ଫୁଲ ବିକିବାକୁ। ନରଲା ମେଳଣ ତମର ରହୁନଥିଲା, ଯୋଉ ଏପଟେ ସେପଟେ ଦି ଜାଗା ହୁଏ।
ମେଲଣ।
ବାସ୍।
ହଁ, ଧଳଘର, ଧଳଘର ରାଉତ ଘର।
ଦି ଜାଗା ମେଳଣ ଜାଗା ନାଚ ହୁଏ। ନାଚ ଦେଖିଛୁ।
ହରିହର ଯାଇଥିଲୁ ନାଚ କରିବାକୁ।
ନାଚିଛ? ନାଚ ଆଗରୁ କରିଛ?
ରାମଲୀଳା ପାଟିରେ।
ତମେ ଥିଲ ନାଚ ପାଟିରେ?
ରାମଲୀଳା ପାଟିରେ ଯାଇଥିଲୁ। ସେ ଯିଏ ବୁଝାବୁଝି କରୁନଥିଲା, ସେ କଣ ପଇସା ହଁ।
ତମେ କଣ ଯାତ୍ରା କର ଆଗରୁ? ରାମଲୀଳା?
ଯାତ୍ରା। ତାପରେ ଏବେ ଆମେ ଏଇଠି ଆମ ଦେବୀଘର ପାଖରେ କରୁଥିଲୁ ସାମାଜିକ ନାଟକ। ଭିଲେନ ରୋଲ କରେ।
ବାବା।
ମୁଁ ଭିଲେନ ରୋଲ କରେ।
ଆଉ
ଝିଅ ପିଲା ରାଣୀ ନଚେଇଛୁ ଆମେ।
ଆଚ୍ଛା, ରାମଲୀଳାରେ କଣ ରୋଲ କର? ରାମଲୀଳା?
ରାମଲୀଳାରେ ମୁଁ ହଉଥିଲି ଲକ୍ଷ୍ମଣ ହଉଥିଲି। ତାପରେ ମହାଭାରତ ବହିରେ ଦୁର୍ଯ୍ୟୋଧନ ହଉଥିଲି।
ଦୁର୍ଯ୍ୟୋଧନ, ଏ ବଡ ବଡ ରୋଲ କରିଛ।
ମୋର ମେନ୍ ରୋଲ ବା ମୋର।
ଆଚ୍ଛା, ପୁରା ଭିଲିଆନ ରୋଲ। ଆଚ୍ଛା।
ଭିଲିଆନ ରୋଲ ପିଲା କେହି କରିପାରିବେ।
ବହୁତ ଗୁଣର ଅଧିକାରୀ ତମେ। ହଉ।